ମହୁଲ ଫୁଲ ଆଦିବାସୀଙ୍କୁ 3 ମାସ ରୋଜଗାର ଦେଇଥାଏ। ବହୁ କଷ୍ଟ ସ୍ୱୀକାର କରି ଜଙ୍ଗଲରୁ ସେମାନେ ସଂଗ୍ରହ କରିଥାନ୍ତି ମହୁଲ। ସପରିବାର ଲାଗିଥାନ୍ତି ଏହି କାମରେ। ମାତ୍ର ଉପଯୁକ୍ତ ବଜାର ଓ ମଣ୍ଡି ଅଭାବରୁ ଶୋଷଣର ଶିକାର ହେଉଛନ୍ତି ମହୁଲ ଗୋଟାଳି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଦେଖିବା ଏହି ରିପୋର୍ଟ।
ମହୁଲର ମିଳୁନି ଉଚିତ ମୂଲ୍ୟ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଆଦିବାସୀମାନେ କମ୍ ଦରରେ ମହୁଲ ବିକ୍ରି କରି ଶୋଷଣର ଶିକାର ହେଉଛନ୍ତି। ମହୁଲକୁ ବିକ୍ରି ପାଇଁ କୌଣସି ମଣ୍ଡି ବା ବଜାର ସୁବିଧା ନଥିବାରୁ କେଜି ପ୍ରତି 20ରୁ 30 ଟଙ୍କାରେ ଦଲାଲ ହାତକୁ ଟେକିଦେବାକୁ ବାଧ୍ୟ ହେଉଛନ୍ତି ଗୋଟାଳିମାନେ।
ମହୁଲ ରେଟ୍ ନାଇଁ ଆଜ୍ଞା, ମହୁଲ ରେଟ୍ ଟିକେ ହଉ। ଆମେ ଏତେ କଷ୍ଟରେ ଗରିବ ଲୋକ ବେଟି ସାନ୍ତି ଇଗିଡ଼ି ଯାଇ ଏଇଟା 1-2 ବାଜି ଯାଉଛେ ପହଞ୍ଚୁଛୁ ଖରା ତରା ଏତେ ହତାରେ। ସେ ରେଟ୍ ନାଇଁ ଆଜ୍ଞା ସେ ତୁଳନାରେ। ଆର୍ କେମିତି ଆମେ ଚଲମୁ, କେମିତି ବୁଲମୁ? କେତେ ପରିଶ୍ରମ କରୁଛୁ ଆଜ୍ଞା, ବହୁତ ପରିଶ୍ରମ କରୁଛୁ।
ମହୁଲ ତ ଆମେ ବେଟୁଛୁ ଆଜ୍ଞା ପରିଶ୍ରମ କରି କରି, ହେଲେ ରେଟ୍ଟା କମ୍ରେ ଘିନୁଛୁଁ। ଉଚ୍ଚା ରେଟ୍ ଯଦି ଦେତେ ବୋଲେ ଆମକୁ ପରିଶ୍ରମଟା ନାଇଁ ବାଧତା। ମହୁଲ ରେଟ୍ କମି ଯାଉଛେ, ତାପରେ ଆମେ ଇଆଡ଼େ ପରିଶ୍ରମ କରୁଛୁ, ଫେର୍ କେନେ ଟିକେ ଝାଟି ବାଡ଼ି ଖଣ୍ଡିଆ ଡଣ୍ଡିଆ ହେଇକି ଯାଉଛୁ। ସେଟା ଲାଗି ଯଦି ଦୋକାନକେ ନେବୁ ବୋଲେ ଦୋକାନରେ 16 ଟଙ୍କା 17 ଟଙ୍କା ଏମିତି ରଖୁଛୁଁ। ତାପରେ ବି ସିଆଡ଼େ ମାର୍କେଟ ରେଟ୍ ଅଛେ କି ନାଇଁ ସେଟା ନାଇଁ କହିପାରୁ। ହେଲେ ବି ବର୍ତ୍ତମାନ ଏଛେନ୍ ଉଚ୍ଚା ରେଟ୍ରେ ନାଇଁ ଘିନବାକୁ। ମହୁଲ ଯେତେବେଳେ ସରବା ସେତେବେଳେ ଯାଇ ଉଚ୍ଚା ରେଟ୍ରେ ଘିନବେ ସେଟା।
ମହୁଲର ବିକ୍ରି ବଟା ଦାୟିତ୍ୱ ପଞ୍ଚାୟତ ନେବା ଦିନଠାରୁ ଗୋଟାଳିମାନେ ବେଶୀ ଶୋଷଣର ଶିକାର ହେଉଥିବା ଅଭିଯୋଗ ହେଉଛି। ତେଣେ ବୌଦ୍ଧ ଅଧିକାରୀ ଅଧୀକ୍ଷକ କହିଛନ୍ତି, ଜିଲ୍ଲାରେ ଏ ବର୍ଷ 10 ଜଣଙ୍କୁ ମହୁଲ କିଣିବା ପାଇଁ ଲାଇସେନ୍ସ ଦିଆଯାଇଛି। ଯଦି କେହି କମ୍ ଦରରେ କିଣୁଥାଏ, କାର୍ଯ୍ୟାନୁଷ୍ଠାନ ନିଆଯିବ।
ମହୁଲ ତ ଯେତିକି ରେଟ୍ ଅଛି ନ କହିଲେ ଚଲେ। ଯେତିକି ପରିଶ୍ରମ ହେଉଛି, ଖରାରେ ଲୋକ ଏବେ ବେଟୁଛନ୍ତି, ତାହେଲେ ସବୁ ଆମେ ନିଜେ ବେଟି ଯାଉଛନ୍ତି। ଲୋକମାନେ ବହୁତ ପରିଶ୍ରମରେ ତକଲିଫ, ପଖାଳ ଭାତ ଖାଇକିନା ଘରୁ ପାହାନ୍ତିଆରୁ ଉଠିକିନା ଆସିକିନା ମହୁଲ ବେଟୁଛନ୍ତି। ମହୁଲ ରେଟ୍ 20 ଟଙ୍କାରୁ 25 ଟଙ୍କା ବି ନାଇଁ ହେବାର, 15 ଟଙ୍କା 13 ଟଙ୍କାରେ ଲୋକ କିଣୁଛନ୍ତି। ମାଫିଆ ମାନେ ସବୁ କିଣୁଛନ୍ତି। ଗଭର୍ଣ୍ଣମେଣ୍ଟ କିଛି ସୁବ୍ୟବସ୍ଥା କରୁନି। ଯେତିକି ଲାଇସେନ୍ସ ଧାରି କେବେ କିଣିବାର ଆମେ ଦେଖିନାହିଁ। ମହୁଲ ଶାଗ ମାଛ ଦର, ମହୁଲ କେଜି 60-70 ଟଙ୍କା ହେଲେ ଜଣେ 2 କେଜି ମହୁଲ ପାଇଲେ ବି ତା ପରିବାରଟା ପୋଷଣ କରିପାରନ୍ତା।
ଫାଇନାନ୍ସିଆଲ ଇୟର 2024-25ରେ 10 ଜଣଙ୍କୁ ଲାଇସେନ୍ସ ଦିଆହେଇଛି। ଯେହେତୁ 10 ଜଣ ହିଁ ଆପ୍ଲାଏ କରିଥିଲେ, ତ ସେମାନେ ଯାହା ଯେତିକି ଦିଆହେଇଛି, ମାନେ 10 ଜଣଙ୍କୁ ଦିଆହେଇଛି, ସେମାନେ ହିଁ ଲାଇସେନ୍ସ କିଣିକି ରଖୁଛନ୍ତି। ଦରଟା ପଞ୍ଚାୟତ ଅଫିସ ନିର୍ଦ୍ଧାରଣ କରିବ। ଇଲିଗାଲ ଭାବରେ ଷ୍ଟକ୍ କରିକି ଯେଉଁମାନେ ରଖୁଛନ୍ତି, ତାଙ୍କୁ ଆମେ ଖବର ନେଇକି, ଇନଫର୍ମେସନ୍ ନେଇକି ଆମେ ସିଜ୍ କରାହେଉଛି। ସିଜ୍ କରିକି ତାକୁ ଆଣିକି ଆମେ ଅକ୍ସନ୍ କରୁଛୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।